ଭବାନୀ ସାଗର ଆରୁ କାବେରୀ ନଦୀର ବ୍ରିଜରେ ଠିଆ ହେଇଛୁ। ଗାଡ଼ି ମାନେ ଗଲେ ପୁରା ଥରଥରି ଯାଉଛେ, ହଲି ଯାଉଛେ ପୁରା ବ୍ରିଜ ଗୁଟାକ। ଅମୃତା ନଦୀ ଯେନ୍ଟା କି ଗୁପ୍ତରେ ଅଛେ, ଦୁଇ ନଦୀ ସଙ୍ଗମ ହେଇଛେ। ବାକି ଆପଣମାନଙ୍କୁ ମୁଇଁ ଦେଖୁଛେ। ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲସେ ଅଛୁ। ଆଉ ଏଇଟା ଇରୋଡ଼ ଡିଷ୍ଟ୍ରିକ୍ଟର ଭିତରେ ଅଛେ, ଯେନ୍ଟାକି ଗାଁ ନାଁ ବି ଭବାନୀ ହେ, ନଦୀର ନାଁ ବି ଭବାନୀ ହେ। ବର୍ତ୍ତମାନ ଏଇ ନଦୀ ଯେନ୍ ଦେଖୁଛନ୍ ଆପଣ, ଏଇଟା ହଉଛେ କାବେରୀ ନଦୀ ହେ, ଆଉ ସାଡୁ କରି ଆସୁଛେ ଭବାନୀ ନଦୀ, ଯେନ୍ଟାକି ଦୁଇ ନଦୀର ସଙ୍ଗମ ଅଛେ। ଆଉ ଏଇ ଜାଗାରେ ଶିବ ବାବାଙ୍କର ମନ୍ଦିରଟେ ଅଛେ। ଆଉ ଏଇ ଜାଗାରେ ବହୁତ ଲୋକ ଆସିକିରି ପିଣ୍ଡଦାନ ଦଉଛନ୍। ଏଇଟା ଯେନ୍ ଦେଖୁଛନ୍, ଏଇଟା ଶ୍ରୀ ସଙ୍ଗମେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର। ଆସୁନ୍ ଭିତରକେ ଯାଇକିରି ଆପଣମାନଙ୍କୁ ଦର୍ଶନ କରାମି। ଏଇଟା ହଉଛି ଭବାନୀ ନଦୀ, ଦେଖିଦଉନ୍। ଦୁଇ ନଦୀ ଯେନ୍ ସଙ୍ଗମ ହେଇଛେ ଆଉ ଅମୃତା ନଦୀ ଯେନ୍ଟା କି ଗୁପ୍ତରେ ଅଛେ, ଦୁଇ ନଦୀ ସଙ୍ଗମ ହେଇଛେ। ବାକି ଆପଣମାନଙ୍କୁ ମୁଇଁ ଦେଖୁଛେ। ମନ୍ଦିର ଯାଇଥିଲୁ, କିନ୍ତୁ ଏନ୍ତା ଶିବଲିଙ୍ଗ ଗୋଟେ କୌଣସି ଜାଗାରେ ବି ନାଇଁ ଦେଖି। ବାକି ଏଇ ଜାଗାରେ ଦେଖବାର୍କେ ମିଳିଲା, ଯେନ୍ଟାକି ଗୋଟେ ଶିବଲିଙ୍ଗରେ 1008ଟା ଶିବଲିଙ୍ଗ ଅଛନ୍। ଏଇଟା ସେ ଶିବଲିଙ୍ଗ, ଆପଣ ଦର୍ଶନ କରିଥାଉନ୍। କ୍ୟାମେରା ବାକି ଭିତରକେ ଏଲୋ ନାଇଁନ, ନହେଲେ ଆପଣମାନଙ୍କୁ ପାଖକୁ ଦେଖେଇ ଦେଇଥିତି। ଏଇ ଜାଗାରେ ଏଇଟା ପିଣ୍ଡଦାନ ଲାଗି ବୋଲିକିରି ସମସ୍ତେ ଆସିଛନ୍। ଏଇଟା ପିଣ୍ଡଦାନ ଲାଗି ଏଇଟା ପୂଜାପୂଜି ଚାଲିଛେ, ଦେଖିପାରୁଥିବ ପଛଆଡ଼େ ସବୁ ଏଇଟା।
अथात्मानकं शिवात्मानकं श्रीरुद्ररूपं ध्यायेत्। शुद्धस्फटिकसङ्काशं त्रिनेत्रं पञ्चवक्त्रकम् गङ्गाधरं दशभुजं सर्वाभरणभूषितम् नीलग्रीवं शशाङ्काङ्कं नागयज्ञोपवीतिनम् व्याघ्रचर्मोत्तरीयं च वरेण्यमभयप्रदम् कमण्डल।
ଏଇଟା ଭବାନୀ ସାଗର ଆରୁ କାବେରୀ ନଦୀର ବ୍ରିଜରେ ଠିଆ ହେଇଛୁ। ଗାଡ଼ି ମାନେ ଗଲେ ପୁରା ଥରଥରି ଯାଉଛେ, ହଲି ଯାଉଛେ ପୁରା ବ୍ରିଜ ଗୁଟାକ। କାବେରୀ ନଦୀ ଆରୁ ଭବାନୀ ନଦୀ ଦୁଇଟା ଦିଶୁଛେ, ଆଉ ଗୋଟେ ନଦୀ ଯେନ୍ ନଦୀ କି ତାମାନେ ଅମୃତା ନଦୀ, ସେ ନଦୀ ଜଣା ନି ପଡ଼ବାର୍, ମାନେ ଗୁପ୍ତରେ ଅଛନ୍। ବାକି ଜାଗାରେ ତ୍ରିବେଣୀ ସଙ୍ଗମ ହେଇଛେ ତାଙ୍କର,